ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଦିତ୍ୟଙ୍କ ମା ଧନଶ୍ରୀଙ୍କର କୋମାରୁ ହୋସ୍ ଆସିଯାଇଛି, ସେ ପୁଣି ଫେରି ଆସିଛନ୍ତି ଆଉ ନତାଶାର ସବୁ ସତ କଥାକୁ ସମସ୍ତଙ୍କୁ କହିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଧନଶ୍ରୀ ସେଇ ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କ ହୋସ୍ ଆସିଯାଇଛି, ସେତେବେଳେ ସେ ନତାଶା ତାଙ୍କୁ ଦେଖିଦେଇଛି ଆଉ ଧନଶ୍ରୀ ନତାଶାକୁ ଦେଖି ବାହାରକୁ ଦୌଡ଼ି ପଳେଇ ଯାଇଛନ୍ତି ଆଉ ନତାଶା ବି ତାଙ୍କ ପଛେ ପଛେ ଯାଇଛି। ଆଉ ନତାଶା ଗୋଟେ ପଥର ଧରି ଧନଶ୍ରୀଙ୍କୁ କହୁଛି କି ତୋର ହୋସ୍ ଆସିଗଲା, ହଉ ଭଲ ହେଲା, ତମ ଶାଶୁ ବୋହୂକୁ ଏକାଥରେ ମୁଁ ଉପରକୁ ପଠେଇଦେବି। ଆଉ ଏହା ଶୁଣି ଧନଶ୍ରୀ ଡରିକି ପଛକୁ ପଛକୁ ଘୁଞ୍ଚି ଯାଉଛନ୍ତି। ଆଉ ନତାଶା କହୁଛି କି ସେ ମୁକ୍ତି ସେ ଘରର ବୋହୂ ନଥିଲା, ବରଂ ସେ ଘରର ବୋହୂ ମୁଁ ଥିଲି ଆଉ ତମେ ହିଁ ମୋତେ ଆଶା ଦେଇଥିଲ ଯେ ଆଦିତ୍ୟ ସହ ବିବାହ କରେଇଦେବ ବୋଲି, କିନ୍ତୁ ସେ ମୁକ୍ତି ମୋତେ ଧୋକା ଦେଇ ସେ ଜାଗାକୁ ମୋ ଠାରୁ ଛଡ଼େଇ ନେଲା, କିନ୍ତୁ ଡେରିରେ ହଉ ପଛେ ଭଗବାନ ତାକୁ ତା ଦଣ୍ଡ ଦେଇଛନ୍ତି। ଆଉ ଏହା କହି ନତାଶା ପଥର ଫୋଡ଼ିବା ସମୟରେ ଧନଶ୍ରୀ ତଳେ ପଡ଼ିଥିବା ବାଲିକୁ ନତାଶା ଆଖିକୁ ଫୋପାଡ଼ି ଦେଉଛନ୍ତି।
ଆଉ ନତାଶା ଆଖି ଆଖି କହି ଛଟପଟ ହେବା ସମୟରେ ଧନଶ୍ରୀ ସେଠାରୁ ଦୌଡ଼ିକି ପଲେଇ ଯାଉଛନ୍ତି। ଆଉ ଟିକେ ଆଗକୁ ଗଲା ପରେ ସେ ଝୁଣ୍ଟି କି ତାଳେ ପଡ଼ିଯାଇଥିବା ସମୟରେ ମୁକ୍ତି ଆସି ତାଙ୍କୁ ଧରିଦେଉଛନ୍ତି ଆଉ କହୁଛି କି ଶାଶୁ ମା ତମେ। ଆଉ ଏହା ଦେଖି ନତାଶା ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଧନଶ୍ରୀ ପୁଣି ଫେରି ଆସିଛନ୍ତି, କିନ୍ତୁ ସେ ନତାଶା ପୁଣି ଧନଶ୍ରୀଙ୍କୁ ମାରିବାକୁ ଯାଉଛି। ତାହେଲେ ଆଜି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।